ନାରଦା ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ବୃନ୍ଦାବତୀ ପୂଜା ପାଇଁ ଆମ ଘରେ ଥିବା କୁଣ୍ଡକୁ ଶାଢ଼ୀ ପିନ୍ଧାଇ କିପରି ସଜାଇବା ଆଜି ଆମେ ଦେଖିବା। ପ୍ରଥମେ ଗୋଟେ କୁଣ୍ଡକୁ ଓଲଟାଇ ରଖି ତା ଉପରେ ଆଉ ଏକ କୁଣ୍ଡକୁ ସିଧା କରି ରଖିବା। ଶାଢ଼ୀକୁ ଖୋଲିକରି ଅଧାରୁ ଫୋଲ୍ଡ କରିବା। ଶାଢ଼ୀକୁ ଫୋଲ୍ଡ କରିବା ପରେ ଭଲ କରି ଆରମ୍ଭରୁ କୁଞ୍ଚ କରିବା। କୁଞ୍ଚ କଲା ପରେ ସମସ୍ତ କୁଞ୍ଚକୁ ସାଇଜ୍ କରିଦେବା। କୁଣ୍ଡ ପାଇଁ ଯେତିକି ଆବଶ୍ୟକ ସେତିକି ରଖି ବାକି ଶାଢ଼ୀକୁ କୁଣ୍ଡ ମଧ୍ୟରେ ପୂରାଇ କୁଣ୍ଡକୁ ଭଲ କରି ଘୋଡ଼ାଇ ଦେବା। ଶାଢ଼ୀର ଚଉଡ଼ା ଅଧିକା ଥିଲେ ଅଧିକାଂଶ ଭାଗ କୁଣ୍ଡ ମଧ୍ୟରେ ରହିବ, ଯାହାଦ୍ୱାରା ଶାଢ଼ୀ ଖସିବ ନାହିଁ। କମ୍ ଚଉଡ଼ା ଥିଲେ ତୁମକୁ ଯଦି ଶାଢ଼ୀ ଖସିବା ପରି ଲାଗିବ, ପିନ୍ ଲଗାଇ ଟାଇଟ୍ କରିଦେବ। ଏହାପରେ କୁଣ୍ଡର ମଧ୍ୟଭାଗରେ ଅଣ୍ଟା ସୂତାକୁ ବାନ୍ଧିଦେବା। କୁଣ୍ଡକୁ ଏବେ ଅଳଙ୍କାରରେ ସଜାଇବା ପରେ ତୁଳସୀ ଗଛ ରଖିବା। ପୂର୍ବରୁ ତାକୁ ପୁରୁଣା କପଡ଼ା ବା ନ୍ୟୁଜ୍ ପେପରରେ କୁଣ୍ଡ ମଧ୍ୟରେ ଏମିତି ରଖିଲେ ଶାଢ଼ୀ ଖରାପ ହେବ ନାହିଁ। ବ୍ଲାଉଜ୍ ପିସ୍ ଥିଲେ ତାକୁ ଏମିତି ରଖିବା। ଫୁଲମାଳ, ଅଁଳା ଆଦିକୁ ନେଇ ସୁନ୍ଦର କରି ସଜାଇବା। ଇ ନାରଦା ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଫେସବୁକ୍ ପେଜକୁ ଲାଇକ୍ କରନ୍ତୁ।